ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଏହି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଇଏ ହେଉଛି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାର ପ୍ରଥମ ଦିନ। 2 ଦିନ ଧରି ଖେଳ ଚାଲିଥିଲା, ତେଣୁ ଗୋଟେ ଭିଡ଼ିଓରେ ଆଣିବା ସମ୍ଭବ ନୁହେଁ। ତେଣୁ ଏଇଟା ହେଉଛି ଫାଷ୍ଟ ଭିଡ଼ିଓ, ପାର୍ଟ 1, ଯେଉଁଥିରେ କି ଖେଳର ଉଦ୍ଘାଟନ କରିଥିଲେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ସାର୍। ତାପରେ ପିଲାମାନଙ୍କ ମଧ୍ୟ ତ ଖୁବ୍ ଆନନ୍ଦ, ଉତ୍ସାହ, ଆଗ୍ରହ ଥିଲା। ସବୁ ପିଲାମାନଙ୍କ ସହିତ ଫଟୋ ଉଠାଇ ସାରିଲା ପରେ ଆମ ବିଦ୍ୟାଳୟର ଆର୍ଟ ସାର୍ ପପୁନ ସାର୍ ଆଉ ବାନା ସାର୍ ଖେଳ ଆରମ୍ଭ କରିଥିଲେ। ପ୍ରଥମେ ଆମର ହେଇଥିଲା 100 ମିଟର ଦୌଡ଼ ପ୍ରତିଯୋଗିତା। ସେଥିରେ ପିଲାମାନେ ଖୁବ୍ ସୁନ୍ଦର ଭାବରେ ଦୌଡ଼ିଥିଲେ ଆଉ ସେଥିରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାପରେ ହେଇଯାଇଥିଲା ଆମର ଗଣିତ କଷା ଦୌଡ଼, ମ୍ୟାଥ୍ ରେସ୍, ଯେଉଁଥିରେ କି ପିଲାମାନେ ଖୁବ୍ ସୁନ୍ଦର ଭାବରେ ଭାଗ ନେଇଥିଲେ। ଏଇଟା ଥିଲା ତିନିଟା ଫେଜ୍ରେ ଆମର ଖେଳ ଚାଲିଛି, ସବ୍ ଜୁନିୟର, ଜୁନିୟର, ସିନିୟର। ଦେଖନ୍ତୁ, ସବ୍ ଜୁନିୟର ପରେ ଜୁନିୟରମାନଙ୍କର ଚାଲିଛି, ଜୁନିୟରମାନଙ୍କ ପରେ ସିନିୟରମାନେ ଚାଲିଲେ ତାଙ୍କ ମ୍ୟାଥ୍ ରେସ୍ରେ ଭାଗ ନେବା ପାଇଁ। ଦେଖନ୍ତୁ, ପିଲାମାନେ ଖୁବ୍ ସୁନ୍ଦର ଭାବରେ ଖୁବ୍ ଶୀଘ୍ର ବି ଗଣିତ ଟିକେ କରି ଆଣିକି ଦେଇ ଦେଇଥିଲେ। ତାପରେ ଚାଲିଥିଲା ସ୍ଲୋ ସାଇକେଲ। ସ୍ଲୋ ସାଇକେଲରେ ଖୁବ୍ ଅଧିକ ସଂଖ୍ୟାରେ ପିଲା ଭାଗ ନେଇଥିବାରୁ ଦୁଇଟା ରାଉଣ୍ଡରେ ହେଇଥିଲା। ଆଉ ଦୁଇଟା ରାଉଣ୍ଡର 3 3 6 ଜଣ ପିଲାଙ୍କୁ ନେଇକି ଆମର ଫାଇନାଲ୍ ଖେଳଟି ହେଇଥିଲା। ଦେଖନ୍ତୁ, ଖେଳଟିକୁ ଆମ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଯେଉଁଥିରେ କି ସବୁ ଟିଚର୍ମାନେ ଇନଭଲ୍ଭ ଅଛନ୍ତି। ଦେଖନ୍ତୁ, ପିଲାମାନେ ମଧ୍ୟ ତାଙ୍କର ଖୁବ୍ ପ୍ରଚେଷ୍ଟା ଜାରି ରଖିଛନ୍ତି। ତାପରେ ହେଇଥିଲା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଝିଅ ପିଲାଙ୍କୁ ନେଇକି ଦଉଡ଼ି ଡିଆଁ ଖେଳ। ସେଥିରେ ପ୍ରାୟ 45 ଜଣ ପିଲା ଭାଗ ନେଇଥିଲେ। ଆଜି ଏ ଖେଳଟିକୁ ଦେଖିକି ମୋର ବି ମୋ ପିଲାଦିନର କଥା ମନେ ପଡ଼ିଯାଇଥିଲା। ମୁଁ ବି ସ୍କୁଲ ଟାଇମ୍ରେ ଏମିତି ଦୌଡ଼ି ଡିଆଁରେ ଭାଗ ନେଉଥିଲି। ଆଉ ଯିଏ ବି ଏଇ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ସେମାନଙ୍କର ତାଙ୍କ ସ୍କୁଲର କଥା ମନେ ପଡ଼ିଯାଇଥିବ, ସ୍କୁଲର ଖେଳ କଥା। ବାକି ଏଇ ଖେଳ ସମୟଟି କେତେ ଆନନ୍ଦ ଦେଇଥାଏ। ଏଇ ଇଚ୍ଛା ହୁଏ ହେଉଛି କି ପୁଣି ଥରେ ସେ ସ୍କୁଲର ଦିନ ଗୁଡ଼ିକ ଫେରି ଆସନ୍ତା କି, ଯେଉଁଠିକି ଯେମିତି ଖୋଲା ଆକାଶରେ ମୁକ୍ତ ବିହଙ୍ଗଟେ ଉଡ଼ି ବୁଲେ, ସେଇଭଳି ଭାବରେ ପୁଣି ଥରେ ମୁଁ ମୋ ପିଲାଦିନର ଖୁସି ମଜା ମୁଁ ଫେରି ପାଆନ୍ତି। ତାପରେ ଦେଖନ୍ତୁ, ଆରି ଭିତରେ ଖୁବ୍ ପିଲା କଟିଗଲେଣି, ବାକି ଆଉ କିଛି ପିଲା ଅଛନ୍ତି। ଧୀରେ ଧୀରେ ଜଣେ ଜଣେ କଟି ଯାଉଛନ୍ତି। ତାପରେ ବାକି ରହିଯାଇଛନ୍ତି ଏବେ ଦେଖନ୍ତୁ, କିଛି କିଛି ପିଲା କଟି ଯାଉଛନ୍ତି, ଆଉ ରହିଯାଇ ଯିବେ ତିନି ଜଣ ପିଲା। ତିନି ଜଣ ପିଲାଙ୍କ ମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ଆଉ ଅଛନ୍ତି ଏବେ ଚାରି ଜଣ ପିଲା। ଏଠି ତିନି ଜଣ, ସାଇଡ଼୍ରେ ଜଣେ ଖେଳୁଛି, ବାକି ଚାରି ଜଣ। ସେମାନଙ୍କ ମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ବାକି କଟିଗଲା ପରେ ଆଉ ତିନି ଜଣ ରହିଲେ। ତିନି ଜଣଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ଏ ପିଲାମାନେ ଖୁବ୍ ସୁନ୍ଦର ତାଙ୍କର ବେଷ୍ଟ ଦେଇଛନ୍ତି। ମୋ ମତରେ ଖୁବ୍ ବହୁତ ଅଧିକ ସମୟ ଧରି ସେମାନେ ଖେଳୁଥିଲେ। ଏତେ ଖରା ହେଉଥିଲା ଯେ ତା ଭିତରେ ବି ସେ ଖରା ଖାତିର ନକରି ଖେଳିଥିଲେ। ବାକି ଏବେ ରହିଗଲେ ଆଉ ଦୁଇ ଜଣ, ସୋନାଲି ଜେନା, ଶୁଭଶ୍ରିୟା ପଣ୍ଡା। ତା ଭିତରୁ ଶୁଭଶ୍ରିୟା ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଥିଲେ ଆଉ ସୋନାଲି ଜେନା ଦ୍ୱିତୀୟ ସ୍ଥାନ। ଦୌଡ଼ି ଡିଆଁ ପରେ ପୁଅ ପିଲାମାନଙ୍କର ଅଖା ଦୌଡ଼ ପ୍ରତିଯୋଗିତା ହେବ ବୋଲି ସାର୍ ଆନାଉନ୍ସ କରିଥିଲେ। ଅଖା ଦୌଡ଼ ଖେଳ ପରେ ପ୍ରଥମ ଦିନର କ୍ରୀଡ଼ା ଶେଷ ହୋଇଥିଲା।